ଅପୂର୍ବ ଅନୁଭୂତି। ଆମେମାନେ ଜଗନ୍ନାଥ ଭକ୍ତ, ଜଗନ୍ନାଥ ପ୍ରାଣ ଆମର, ଜଗନ୍ନାଥ ଜୀବନ।
ଆଜି ହେଉଛି ପବିତ୍ର ଅନବସର ଦର୍ଶନର ତୃତୀୟ ଦିନ। ଯଦି କହିବା, ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ପୀଠ ଚଳଚଞ୍ଚଳ ହୋଇପଡ଼ିଛି। ଏକ ଆଧ୍ୟାତ୍ମିକମୟ ପରିବେଶ ସୃଷ୍ଟି ହୋଇଛି। ସିଧାସଳଖ ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ। ଦେଖନ୍ତୁ, ଭକ୍ତମାନଙ୍କର ସମାଗମ ଲାଗିଛି ମହାପ୍ରଭୁଙ୍କୁ ଦର୍ଶନ ପାଇଁକା। ଲମ୍ବା ଧାଡ଼ିରେ ଭକ୍ତମାନେ ଯାଉଛନ୍ତି। ଭଗବାନ ସେ ଯେଉଁ ଜଗନ୍ନାଥଙ୍କର ଯେଉଁ ଅବତାର ରହିଛି ମହାପ୍ରଭୁ ଅଲାରନାଥ, ଶଙ୍ଖଚକ୍ର ଗଦାପଦ୍ମଧାରୀ ସେ ଯେଉଁ ଚତୁର୍ଭୁଜ ନାରାୟଣଙ୍କର ମୂର୍ତ୍ତିକୁ ସମସ୍ତେ ଦର୍ଶନ କରି ଶ୍ରୀ ଜଗନ୍ନାଥଙ୍କର ଯେଉଁ କୃପା, ଯେଉଁ ସାନ୍ନିଧ୍ୟ ତାହା ଉପଲବ୍ଧ କରୁଛନ୍ତି। ତ ସିଧାସଳଖ ଭାବରେ ଆମେ କହିବା ଯେ ଯେଉଁ ଭକ୍ତମାନଙ୍କର ଯେଉଁ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ କୁହନ୍ତି ଯେ ମହାପ୍ରଭୁ ଅଲାରନାଥଙ୍କୁ ଅନବସରରେ ଦର୍ଶନ କଲେ ଚତୁର୍ବର୍ଗ ଫଳପ୍ରାପ୍ତି ହୋଇଥାଏ। ତ ସେଇ ଯେଉଁ ଚତୁର୍ବର୍ଗ ଫଳପ୍ରାପ୍ତି ହୋଇଥାଏ, କ'ଣ ସେଇ ଚତୁର୍ବର୍ଗ ଫଳପ୍ରାପ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ କିଛି ଭକ୍ତ ଅଛନ୍ତି।
ଦେଖନ୍ତୁ ଆଜ୍ଞା, ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ପ୍ରଭୁ ଶ୍ରୀ ଅଲାରନାଥ ଏ ଦୁଇ ଜଣଙ୍କ ଭିତରେ କୌଣସି ଭେଦାଭେଦ ନାହିଁ, ଉଭୟ ହେଉଛନ୍ତି ସମାନ। ଇନ୍ଦ୍ରନୀଳମଣି ପୁରାଣରେ ବର୍ଣ୍ଣନା କରାଗଲା, ଶିଳାବ୍ରହ୍ମ ସ୍ୱରୂପେଣ ଇନ୍ଦ୍ରନୀଳମଣି ଦ୍ୟୁତି ସାକ୍ଷାତ ବ୍ରହ୍ମମୟ ମୂର୍ତ୍ତି ଭକ୍ତି ମୁକ୍ତି ପ୍ରଦାୟକ। ଅର୍ଥାତ୍ ଅଣସର ସମୟରେ ଯେତେବେଳେ ଜ୍ୟେଷ୍ଠ ସ୍ନାନ ପୂର୍ଣ୍ଣିମାର ପବିତ୍ର ପାବନ ଅବସରରେ ମହାପ୍ରଭୁ ଜଗନ୍ନାଥଙ୍କର ସ୍ନାନ ହୁଏ, ମହାସ୍ନାନ ହୁଏ, ସେଇ ମହାସ୍ନାନ ପରଠାରୁ ପରଦିନଠାରୁ ଉଭୟ ଅମାବାସ୍ୟା ପର୍ଯ୍ୟନ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ମହାପ୍ରଭୁ ଶ୍ରୀ ଅଲାରନାଥ, ଯିଏ ଭକ୍ତମାନଙ୍କୁ, ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ଏବଂ ଭକ୍ତମାନେ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରି ପ୍ରଭୁ ଶ୍ରୀ ଜଗନ୍ନାଥ ଦର୍ଶନର ସମପୁଣ୍ୟ ଫଳ ପ୍ରାପ୍ତି ହୁଅନ୍ତି। ସ୍କନ୍ଦ ପୁରାଣରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛନ୍ତି, ବିଶ୍ୱାବସୁ ଦ୍ୱାରା ପୂଜିତ ନୀଳମାଧବ ମୂର୍ତ୍ତି ଯେତେବେଳେ ଅନ୍ତର୍ହିତ ହେଲେ, ଅନ୍ତର୍ହିତେ ପୁରା ବିଷ୍ଣୁ ମାଧବ ଭଗବାନ ସ୍ୱୟଂ ସଂଗୁପ୍ତ ନୀଳଶୈଳସ୍ୟ ଚତୁଃକୋଶେ ପଶ୍ଚିମେ। ତେଣୁ ମହାପ୍ରଭୁ ଅଲାରନାଥ ହେଉଛନ୍ତି ଭକ୍ତି ମୁକ୍ତି ପ୍ରଦାୟକ, ସମସ୍ତ ପ୍ରାଣୀମାନଙ୍କୁ ଗତି ମୁକ୍ତି ପ୍ରଦାନ କରନ୍ତି।
ଆମେ ଶୁଣୁଥିଲେ ଯାହା ପ୍ରିୟପ୍ରସାଦ କହୁଥିଲେ ଯେ ଯେଉଁ ମହାପ୍ରଭୁ ଅଲାରନାଥ କେମିତି ସେ ସାକ୍ଷାତ ସ୍ୱୟଂ ଜଗନ୍ନାଥ, ଯେଉଁ ସ୍କନ୍ଦ ପୁରାଣରେ ଯେଉଁ ବର୍ଣ୍ଣନା ରହିଛି ସେ ଉକ୍ତିକୁ ଆଧାର କରୁଥିଲେ। ଆମେ ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ତ ସିଧାସଳଖ ଭାବରେ ଆମେ ତ କ'ଣ କହିବେ, ଆଜି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ପବିତ୍ର ଅନବସର, କ'ଣ କହିବା?
କି ସୁନ୍ଦର ଅପୂର୍ବ ଦର୍ଶନ! ଆଜି ବହୁତ ଭାଗ୍ୟ, ଅହୋଭାଗ୍ୟ ଆଜି ଭକ୍ତମାନଙ୍କର। 3 ଦିନ ଧରି ହଜାର ହଜାର ଲୋକ, ସାରା ବ୍ରହ୍ମଗିରି ଅଞ୍ଚଳର ଲୋକ, ପୁରୀ ଜିଲ୍ଲାର ଲୋକ, ଓଡ଼ିଶାର ଲୋକ, ସାରା ଭାରତର ଲୋକ ଛୁଟି ଆସୁଛନ୍ତି। ଏ ପ୍ରଭୁଙ୍କ କୃପାରୁ ଏଠାକୁ ଦୌଡ଼ି ଆସୁଛନ୍ତି ଦର୍ଶନ ଟିକେ ପାଇଁ। ସେ ପ୍ରଭୁ ଘରେ କାହାକୁ ବସାଇ ଦେଉନାହାନ୍ତି, ଶୁଆଇ ଦେଉନାହାନ୍ତି। ସେ ଦୟାମୟ ଦୀନବନ୍ଧୁ କରୁଣା ସାଗର ଅଲାରନାଥଙ୍କ ଶ୍ରୀଚରଣରେ ମୋର କୋଟି କୋଟି ଅନନ୍ତ କୋଟି ପ୍ରଣାମ। ସେ ଦୟାମୟଙ୍କ ଆଶୀର୍ବାଦରୁ ଆଜି ଏଠାରେ କେତେ ଭକ୍ତ, ଛୁଆଠାରୁ ବୃଦ୍ଧ ପର୍ଯ୍ୟନ୍ତ, ଜ୍ଞାନୀଠାରୁ ରାଜନେତା ପର୍ଯ୍ୟନ୍ତ, ପଣ୍ଡିତ ଠାରୁ ଭକ୍ତ ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହୋଇଛନ୍ତି। ପ୍ରଭୁଙ୍କ କୃପାରୁ ସମସ୍ତେ ଏଠି ପ୍ରଭୁଙ୍କ ଆଶିଷ ଲାଭ କରୁଛନ୍ତି। ସେ ଦୟାମୟଙ୍କ, ଦୀନବନ୍ଧୁଙ୍କ, ଦୈତାରୀଙ୍କ, କରୁଣା ସାଗର ଦୀନବନ୍ଧୁଙ୍କ ଆଶିଷ ଲାଭ କରି ସମସ୍ତେ ଆଜି କୃତ୍ୟ କୃତ୍ୟ ହୋଇଯାଉଛନ୍ତି। ସମସ୍ତେ ଆନନ୍ଦ ଅନୁଭବ କରୁଛନ୍ତି। ଯାହା ହେଉ, ବହୁତ ବଢ଼ିଆ ଲାଗୁଛି। ହଜାର ହଜାର ଭକ୍ତ, ଶହ ଶହ ସଂଖ୍ୟାର ଭକ୍ତ ସମସ୍ତେ ଏକତ୍ରିତ ହୋଇଛନ୍ତି। ସେ ପ୍ରଭୁଙ୍କ ଶ୍ରୀଚରଣରେ ମୋର କୋଟି କୋଟି ଅନନ୍ତ କୋଟି ପ୍ରଣାମ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି କୃତ୍ୟକୃତ୍ୟ ହେଉଛନ୍ତି। ମୁଁ ସେଇ ଦୃଶ୍ୟ ଆଉ ଟିକେ ଦେଖାଇବାକୁ ଚାହିଁବି କ୍ୟାମେରା ପର୍ସନକୁ, ସେ ଆପଣଙ୍କୁ ଦେଖାଇବେ କିଭଳି ଭକ୍ତମାନେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଯଦିଓ ଆଜି ବିଶେଷ ଭିଡ଼ ନାହିଁ, ତଥାପି ଯେଉଁ ଆବେଗ ରହିଛି ଭକ୍ତମାନଙ୍କ ମନରେ, ସେ ଆବେଗ ରହିଛି ଯେ କେମିତି ଟିକେ ମହାପ୍ରଭୁଙ୍କୁ ସେ ଦର୍ଶନ କରିବ ଆଉ ତାର ସେ ଯେଉଁ କୃପା ରହିଛି, ପ୍ରଭୁ କୃପା ଲାଭ କରିବ ଏବଂ ତାର ଯେଉଁ ଜନ୍ମ ଜନ୍ମାନ୍ତରର ଯେଉଁ ପାପ ରହିଛି, ତା ମନରେ ଯେଉଁ ଚେତନା ରହିଛି, ତାହା କେମିତି ଦୂର ହେବ, ସେ ବିଶ୍ୱାସକୁ ନେଇ ଅଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ମାନେ ଆପଣ ଦର୍ଶନ କଲେ, କେତେ ମାନେ ଆବେଗ ଥିଲା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
ମହାପ୍ରଭୁଙ୍କର ବହୁତ ଆବେଗ ଯୋଗୁଁ ଆମେ ଆଜି ଅଲାରନାଥ ପୀଠରେ ବାବାଙ୍କୁ ଦର୍ଶନ କରିଛୁ। ଏହା ଆମ ପାଇଁ ଭଲ।
ଆପଣ ଦର୍ଶନ କଲେ, କ'ଣ କହିବେ, ଆଜି କେତେ ଆନନ୍ଦ, କେତେ?
ଆମେ ଆସିଛୁ ବହୁତ ଦୂରରୁ ଦର୍ଶନ କରିବାକୁ। କାଲିଠୁ ଆସିକି ଥିଲୁ ପୁରୀରେ, ଆଜି ସକାଳୁ ଆସିକି ଦର୍ଶନ କଲୁ। ଭଲ ଲାଗିଲା, ବହୁତ ଖୁସି ଲାଗିଲା।
ହଁ ବାବା, ଅପୂର୍ବ ଅନୁଭୂତି। ନାରାୟଣ ନମସ୍କୃତ୍ୟଂ ନରଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟେତ୍ ମୁଦୀରୟେତ୍। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦ୍ୟ ପ୍ରାନ୍ତ ଚ ମଧ୍ୟ ଚ ହରି ସର୍ବତ୍ର ଗୀୟତେ। ଆମେମାନେ ଜଗନ୍ନାଥ ଭକ୍ତ, ଜଗନ୍ନାଥ ପ୍ରାଣ ଆମର, ଜଗନ୍ନାଥ ଜୀବନ। ନିୟମ ଅଛି, ହଁ, ଦେଖିନଥିଲେ ଯିଏ ଜଗନ୍ନାଥଙ୍କୁ ବର୍ଷ ସାରା ଅସୁବିଧାରେ ପଡ଼ିକି ଦେଖିନଥିବେ, ଏଇ ଅଲାରନାଥଙ୍କୁ ଦର୍ଶନ କଲେ ସେ ମହାମୁକ୍ତି ଲାଭ କରନ୍ତି। ଏହା ହିଁ ହେଉଛି ଏ ପୀଠର ତାତ୍ପର୍ଯ୍ୟ।
ଆମେ ଯେଉଁ ଭକ୍ତମାନଙ୍କର ପ୍ରତିକ୍ରିୟା ନେଉଥିଲେ, କିଭଳି ଭାବରେ ଭକ୍ତ ତାଙ୍କର ଯେଉଁ ଆବେଗ ରହିଛି, କେମିତି ମହାପ୍ରଭୁଙ୍କୁ ଦର୍ଶନ କରି କେତେ କୃତ୍ୟକୃତ୍ୟ ହୋଇପଡ଼ୁଛି, ସେ କଥା ଆମେ ଦେଖୁଥିଲେ। ଆମେ ସିଧାସଳଖ ଆମ ସହିତ ପୂଜାପଣ୍ଡା ନାରାୟଣ ପୂଜାପଣ୍ଡା ଯୋଡ଼ି ହେଉଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ତ ଆଜି ଯେଉଁ ଅନବସରର ତୃତୀୟ ଦିନ, କିଭଳି ଭାବରେ ନୀତିକାନ୍ତି ଚାଲିଛି ଆଉ କ'ଣ ସବୁ ସରିଛି ନୀତିକାନ୍ତି?
ଆଜି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ପୀଠରେ ଅନବସରର ତୃତୀୟ ଦିବସ। ତେଣୁ ରାତି 3ଟାରୁ ଦୁଆର ଫିଟାଯାଇ ମଙ୍ଗଳ ଆଳତୀ ବଢ଼ିବା ପରେ ତଡ଼ ବୁଲାଇ କରାଗଲା। ତାପରେ ଅବକାଶ ନୀତି ସରିଲା ପରେ ଗୋପାଳ ବଲ୍ଲଭ ଉଠି ସର୍ବସାଧାରଣ ଦର୍ଶନ ଚାଲିଛି। ଏଇଟା ଚାଲିବ ଦିନ 12:30 ଯାଏଁକେ। 12:30 ପରେ ମହାପ୍ରଭୁଙ୍କର ସକାଳ ଧୂପ ବସିବ। ତାପରେ ସକାଳ ଧୂପ ଉଠିଗଲା ପରେ ପୁଣି ସର୍ବସାଧାରଣ ଦର୍ଶନ କରିବେ। ତାପରେ 2:30 ବେଳକୁ ମହାପ୍ରଭୁଙ୍କର ଦ୍ୱିପହର ଧୂପ ହେବ। ଦ୍ୱିପହର ଧୂପ ପରେ ମହାପ୍ରଭୁ 15 ମିନିଟ୍ ପାଇଁ ପହଡ଼ ହେବେ। ତାପରେ ବର୍ତ୍ତମାନ ମହାପ୍ରଭୁଙ୍କର ପହଡ଼ ସରିଲା ପରେ ସର୍ବସାଧାରଣ ଦର୍ଶନ ଅଛି। ତାପରେ 7:30 ବେଳକୁ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ କରାଯିବ। ସନ୍ଧ୍ୟା ଆଳତୀ ପରେ 8:30 ବେଳକୁ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବସିବ। ସନ୍ଧ୍ୟା ଧୂପ ପରେ 9:30 ବେଳକୁ ମହାପ୍ରଭୁଙ୍କର ବଡ଼ସିଂହାର ବେଶ, 10:30 ବେଳକୁ ମହାପ୍ରଭୁଙ୍କର ହେଉଛି ବଡ଼ସିଂହାର ଧୂପ। ତାପରେ ମହାପ୍ରଭୁ ପହଡ଼ ହେବେ। ଏମିତି ବର୍ତ୍ତମାନ ପୋଲିସ ପ୍ରଶାସନ, ସବୁ ପ୍ରଶାସନ ତରଫରୁ ଯାତ୍ରୀମାନେ କେମିତି ଶୃଙ୍ଖଳାରେ ଆସି ମହାପ୍ରଭୁଙ୍କୁ ସାନ୍ନିଧ୍ୟ ଲାଭ କରିବେ, ଦର୍ଶନ କରିବେ, ତେଣୁ ସେଇ ହିସାବରେ ସବୁ ପ୍ରକାର ସୁବନ୍ଦୋବସ୍ତ କରାଯାଇଛି। ସେବାୟତ ୟୁନିୟନ ତରଫରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, କେମିତି ଯାତ୍ରୀମାନେ ଶୃଙ୍ଖଳିତ ଦର୍ଶନ କରି ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ମହାପ୍ରଭୁଙ୍କୁ ନିବେଦନ କରିବେ।
ନିଶ୍ଚିତ ଭାବରେ ଆମେ ଯେଉଁ ପ୍ରତିକ୍ରିୟା ନେଉଥିଲେ ସେବାୟତଙ୍କର, ଆଜି ସକାଳର ଯେଉଁ ରୀତିକାନ୍ତି ରହିଛି ସେ ରୀତିକାନ୍ତି ସବୁ ଶେଷ ହୋଇଛି ଏବଂ ସକାଳ 6ଟାରୁ ସର୍ବସାଧାରଣ ଦର୍ଶନ ଚାଲିଛି। 11:30 ପରେ ମହାପ୍ରଭୁଙ୍କର ସକାଳ ଧୂପ ଅନୁଷ୍ଠିତ ହେବ। ପ୍ରତ୍ୟେକ ଦୈନିକ ଯେଉଁ ପରମ୍ପରା ରହିଛି, ସେହି ପରମ୍ପରା ଅନୁସାରେ ମହାପ୍ରଭୁଙ୍କର ପ୍ରତ୍ୟହ ନୀତିକାନ୍ତି ମଧ୍ୟ ସମ୍ପନ୍ନ ହେବ। ବ୍ରହ୍ମଗିରି ଅଲାରନାଥ ପୀଠରୁ ରବିନାରାୟଣ ପୂଜାରୀ, ଓଟିଭି।